ରାଜ୍ୟ ବାହାରକୁ ତୀର୍ଥଯାତ୍ରା କରିବା ପାଇଁ କାହାର ବା ଇଚ୍ଛା ନଥାଏ, ହେଲେ ସମ୍ବଳ ଏବଂ ତତ୍ତ୍ୱାବଧାନର ଅଭାବ ଯୋଗୁଁ ଏହି ଇଚ୍ଛା ପୂରଣ ହୋଇପାରେ ନାହିଁ। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଇଚ୍ଛାକୁ ପୂରଣ କଲେ ରାଜ୍ୟ ସରକାର। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ରାଜସ୍ଥାନ ଅଭିମୁଖେ ବାହାରିଲେ ହଜାରେ ଯାତ୍ରୀ। 6ଟି ଜିଲ୍ଲାରୁ ଆସିଥିବା ତୀର୍ଥଯାତ୍ରୀଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯିବା ସହ 7 ଦିନିଆ ଗସ୍ତକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଏବଂ ବିଧାୟକ।
ପରିଣତ ବୟସରେ ତୀର୍ଥଯାତ୍ରାର ଦିବ୍ୟ ଅନୁଭୂତି ନେବେ ବରିଷ୍ଠ ନାଗରିକ। ଭୁବନେଶ୍ୱରରୁ ରାଜସ୍ଥାନ ଅଭିମୁଖେ ଗଡ଼ିଲା ତୀର୍ଥରେଳ। ଆଜମେର ଓ ପୁଷ୍କର ବୁଲି ଦେଖିବାର ସୌଭାଗ୍ୟ ପାଇବେ 6 ଜିଲ୍ଲାର ୯୭୦ ବରିଷ୍ଠ ନାଗରିକ। ଖାଦ୍ୟପେୟ, ସ୍ୱାସ୍ଥ୍ୟାବସ୍ଥା ତତ୍ତ୍ୱାବଧାନ ପାଇଁ ସାଙ୍ଗରେ ଅଛନ୍ତି 30 ସହାୟକ। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ପଞ୍ଚମ ସଂସ୍କରଣର ମଜା ନେବେ ଏହି ତୀର୍ଥଯାତ୍ରୀ। କରୋନା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିବା ଏହି ଯୋଜନା ଶନିବାରଠାରୁ ଆରମ୍ଭ ହୋଇ 9 ତାରିଖରେ ସରିବ।
ସରକାରଙ୍କର ପ୍ରୟାସ ରହିଛି, ଇଚ୍ଛା ରହିଛି ଏବଂ ଆଜି ଯେଉଁ ତୀର୍ଥଯାତ୍ରାରେ ଏଠୁ ଯାଉଛନ୍ତି, ଆଜମିର ପୁଷ୍କର ଯାଉଛନ୍ତି, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ସେମାନେ ଭଲରେ ଯାଇକି ଫେରି ଆସନ୍ତୁ ଏବଂ ଦର୍ଶନ।
ହଜାର ତୀର୍ଥଯାତ୍ରୀ ବିଭିନ୍ନ ତୀର୍ଥକ୍ଷେତ୍ରକୁ ଗଲେଣି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆଇଆରସିଟିସିର ସହଯୋଗ ଅଛି, କିନ୍ତୁ ଏଣ୍ଟାୟାର ଖର୍ଚ୍ଚ ଓଡ଼ିଶା ସରକାରଙ୍କର ତହବିଲରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଟ୍ରିପ୍ରେ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଓଲ୍ଡ ଏଜ୍ ଆସୁଛି, ବାପା ମାଙ୍କୁ ଘରେ ନ ରଖି ଭାଗବାଣ୍ଟ କରି ଦରକାର ପଡ଼ିଲେ ନେଇକିନା ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଅଠାରୁ ବଳି କାମ କରୁଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାକୁ ପଠାଉଛନ୍ତି। ଇଏ
ପର୍ଯ୍ୟଟନ ବିଭାଗ ଓ ଆଇଆରସିଟିସିର ମିଳିତ ସହଯୋଗରେ ଆଜିର ଯାତ୍ରାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଅଞ୍ଚଳର ବରିଷ୍ଠ ନାଗରିକମାନେ ସାମିଲ ହୋଇଛନ୍ତି। ନିଃଶୁଳ୍କ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ତୀର୍ଥଯାତ୍ରୀ। 2016ରୁ ଆରମ୍ଭ ହୋଇଥିବା ଏହି ତୀର୍ଥଯାତ୍ରା ଯୋଜନାରେ ଉପକୃତ ହେଲେଣି 18,000 ତୀର୍ଥଯାତ୍ରୀ।
ବରିଷ୍ଠ ନାଗରିକ ପାଇଁ ବହୁତ ଯଥେଷ୍ଟ ଭଲ, କାରଣ ଆମେମାନେ କେବେ ଯାଇପାରିନଥାନ୍ତୁ। ଆମ ନବୀନ ପଟ୍ଟନାୟକ ବହୁତ ଆମ ପାଇଁ ଉପକାର କରିଛନ୍ତି, ତେଣୁ ତାଙ୍କର ଦୀର୍ଘାୟୁ କାମନା ଆମେ କରୁ।
ଆମକୁ ଭଲ ଲାଗିଲା, ଖୁସି ଲାଗିଲା। ଆମ ଜୀବନରେ ଆମେ ଏଭଳି ଖୁସି ପାଇପାରିବୁନି ପ୍ରାୟ। କହିଲୁ ତ ଆମକୁ କାନ୍ଦ ମାଡ଼ି ଆସୁଛି, ଖୁସିର ଏଟା କାନ୍ଦ।
କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଅଶ୍ୱିନୀ ପାତ୍ର, ରାଜ୍ୟସଭା ସାଂସଦ ସୁଲତା ଦେଓ, ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରୀଙ୍କୁ କିଟ୍ ବ୍ୟାଗ୍ ଓ ଟିକେଟ୍ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।